ପାଇବା ପାଇଁ କେତେ କେତେ ରାତି ଅନିଦ୍ରା ହେବାକୁ ପଡ଼େ, ଭୋକ ଶୋଷ ଭୁଲିବାକୁ ହୁଏ, ଅଧା ଯୁବାବସ୍ଥା ଆଉ କେତେବେଳେ ହଜିଯାଇଛି ଜଣାପଡ଼େ ନାହିଁ। ଏତେ ସବୁ ବଦଳରେ ମିଳିଥିବା ଚାକିରିକୁ ମାତ୍ର 13 ବର୍ଷ ପରେ ଛାଡ଼ିଦେବା ପାଇଁ ନିଷ୍ପତ୍ତି ନେଲେ ଏତେ ସହଜ କଥା ନୁହେଁ। ଏ ବଡ଼ କଠିନ ଆଉ ଆଶ୍ଚର୍ଯ୍ୟଜନକ ହୋଇପଡ଼ିଛି ଓଡ଼ିଶାରେ। ଭୁବନେଶ୍ୱର ଡିସିପି ଜଗମୋହନ ମୀନା ନିଜର ବ୍ୟକ୍ତିଗତ କାରଣରୁ ଚାକିରିରୁ ଇସ୍ତଫା ଦେଇଥିବା କହୁଛନ୍ତି, କିନ୍ତୁ ଏହାକୁ ବିଶ୍ୱାସ କରିବା ଏତେ ସହଜ ନୁହେଁ। 2 ଦିନ ତଳେ ଜଣେ ପୋଲିସ ଆଇଆଇସି ଆତ୍ମହତ୍ୟା କରିବା ବେଳେ ଆଜି ଆଉ ଜଣେ ଉଚ୍ଚ ପଦସ୍ଥ ପୋଲିସ ଅଧିକାରୀ ଚାକିରିରୁ ଇସ୍ତଫା ଦେଉଛନ୍ତି। ଏହା କଣ କେବଳ ସଂଯୋଗ ନା ଆଉ କିଛି? ଏଥିପ୍ରତି ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଜଣେ ଦୁନିଆ ଛାଡି ଚାଲିଗଲେ, ଆଉ ଜଣେ ଚାକିରି ଛାଡ଼ିଦେଲେ। ଦୁଃଖଦ ଘଟଣା ଓଡ଼ିଶାରେ। ପ୍ରଥମ ଥର କରି ୟୁପିଏସସି ପାଇଥିବା, କଷ୍ଟ କରିଥିବା, ଜୀବନକୁ ରାତି ଅନିଦ୍ରା ହେଇ ଏହି ପଦବୀ ପାଇବା ପାଇଁ ଚେଷ୍ଟା କରିଥିବା ଆଜି ଜଣେ ଆଇପିଏସ୍ ଅଧିକାରୀ ନିଜ ଇଚ୍ଛାରେ ଏହି ଚାକିରିକୁ ଛାଡ଼ିଦେବେ, ଏହା ମନ ଭିତରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। କିଭଳି ଭାବେ ଶାସନ ଚାଲିଛି, କିଭଳି ଭାବେ ଆଇନ କାନୁନ ଚାଲିଛି ଓଡ଼ିଶାରେ, ଏଭଳି ଆଇନ ଚାଲିଛି ଓଡ଼ିଶାରେ, ଏଭଳି ବିବ୍ରତ ହୋଇଗଲାଣି ଯାହାକି ପୋଲିସ ଅଧିକାରୀ ମାନେ ନିଶ୍ୱାସ ନେଇ ପାରୁ, ଆଇପିଏସ୍ ଅଧିକାରୀ ମାନେ ନିଶ୍ୱାସ ନେଇ ପାରୁନାହାନ୍ତି। ବାହାରୁ ଆସିଥିବା ଆଇପିଏସ୍ ପାଇଥିବା ଅଧିକାରୀ ମାନଙ୍କୁ ଓଡ଼ିଶା ଲୋକ କେତେ ଭଲ ପାଉଛନ୍ତି, କେତେ ସୁନ୍ଦର କାମ କରୁଛନ୍ତି, ଯାହାଦ୍ୱାରା କି ଓଡ଼ିଶା ଲୋକମାନେ ତାଙ୍କୁ ଝୁରୁଛନ୍ତି। ହେଲେ ଓଡ଼ିଶାର ଲୋକମାନେ କେହି ଜଣେ ଅତି ନିଜର ହୋଇପାରିଲାଣି ଓଡ଼ିଶାବାସୀମାନଙ୍କ ପାଇଁ। ଆପଣମାନେ ଚିନ୍ତା କରି ଦେଖନ୍ତୁ, ଜଣେ ଆଇପିଏସ୍ ଅଧିକାରୀ ଜଗମୋହନ ମୀନା କେତେ କମ ଦିନରେ 13 ବର୍ଷ ପରେ ଆଜି ଚାକିରିରୁ ଇସ୍ତଫା ଦେଲେ। ତାଙ୍କ ମନରେ କେତେ କଷ୍ଟ ଥିବ ସେ କଥା ସେ ଜାଣିଥିବେ। ନିଶ୍ଚିତ ଭାବେ ଏହା ନିଜ ନିଷ୍ପତ୍ତି ନୁହେଁ, ଏହା ତାଙ୍କ ପ୍ରତି ଯୋଉ ଚାପ ପଡୁଛି, ଯାହାଦ୍ୱାରା କି ଜଣେ ଉପରସ୍ଥ ଅଧିକାରୀ ସେ ନିଜ ନିଷ୍ପତ୍ତିକୁ ଏଇଭଳି ଭାବେ ନେବାକୁ ବାଧ୍ୟ ହୋଇଛନ୍ତି। ଏହା ଚାରିଆଡେ ଚର୍ଚ୍ଚା ପାଲଟି ଯାଇଛି ଯେ ଓଡ଼ିଶାରେ ପ୍ରଥମ ଥର ପାଇଁ ଆଇପିଏସ୍ ଅଫିସର ଇସ୍ତଫା ଦେଇଛନ୍ତି। ଏହା ଏକ ଦୁଃଖଦ ଘଟଣା ଆଉ ଓଡ଼ିଶାକୁ ଗୋଟେ ଲଜ୍ଜାଜନକ ବିଷୟ ପାଲଟିଛି। ଆପଣ ଏଇ ଚିତ୍ର ଦେଖି ଜାଣିପାରୁଥିବେ କେଡେ ସୁନ୍ଦର ଭାବେ କାମ କରିଥିଲେ ଡିସିପି ଜଗମୋହନ ମୀନା। ଲୋକମାନେ ଭଲ ପାଇଥିଲେ, ଲୋକମାନେ ଏତେ ଭଲ ପାଇଥିଲେ ଛାଡିବାକୁ ଦଉନଥିଲେ, ତଥାପି ବୁଝାଇ ଆସିଥିଲେ ସେ ଏରିଆ ଛାଡି। ଏ ହେଉଛନ୍ତି ସେଇ ଜଗମୋହନ ମୀନା, ଯାହାକି ଆଇପିଏସ୍ ଅଫିସର। କେତେ ଭଲ ପାଉଥିଲେ ଲୋକମାନଙ୍କୁ, ଲୋକମାନେ ମଧ୍ୟ ତାଙ୍କୁ ବହୁତ ଭଲ ପାଇ ଯାଇଥିଲେ। ଏ ଦୃଶ୍ୟ ଦେଖି ଆପଣ ଜାଣିପାରୁଛନ୍ତି, ଜଣେ ନିଜର ନିଷ୍ପତ୍ତିକୁ ନେଇଥିବେ ଆଜି ଏତେ ବଡ ଚାକିରିଟିଏ ଛାଡିବା ପାଇଁ। ଆପଣ ଭାବନ୍ତୁ, ଥରେ ଚିନ୍ତା କରନ୍ତୁ, ଓଡ଼ିଶାରେ କଣ ଚାଲିଛି। ଆଗାମୀ ଦିନରେ ଏଇଭଳି କେତେ ଅଫିସର ଇସ୍ତଫା ଦେବେ ନାହିଁ ତ? ଏହା ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି, ଯାହାକି ଆପଣମାନେ ବୁଝିପାରୁଥିବେ। ଯୁବ ଏବଂ ଦକ୍ଷ ପୋଲିସ ଅଧିକାରୀ ଚାକିରି ଛାଡ଼ିଦେବା ପଛରେ କେଉଁ ଚାପ ଅଛି, କେଉଁ ହତାଶ ଓ କେଉଁ ରାଜନୈତିକ ହସ୍ତକ୍ଷେପ ରହିଛି, ତାହା କଳ୍ପନା କରିବା ବି କଷ୍ଟକର ନୁହେଁ। ଥାନା ଅଧିକାରିଣୀ ଥାନା ଭିତରେ ମୃତ ହୋଇଯିବା, ଜେଲ ଭିତରକୁ ଅପରାଧୀ ଗାଡି ଧସେଇ ପଶିବା, ଜେଲରେ ଅନ୍ତେବାସୀ ଥାଇ ମଧ୍ୟ ଏଡ୍ସ ହବା, ଏଡ୍ସରେ ଆକ୍ରାନ୍ତ ହବା, ନିରାଶରେ ଜନସାଧାରଣ ପୋଲିସ ଥାନା ଭିତରେ ଆତ୍ମହତ୍ୟା କରିବା ଭଳି ଘଟଣା ବହୁ ବ୍ୟାପିଛି। ଏସବୁ ଘଟଣା କେବଳ ଆଇନ ଶୃଙ୍ଖଳା ଅବନତି ନୁହେଁ, ଏହା ପ୍ରଶାସନିକ ବ୍ୟବସ୍ଥାର ଗଭୀର କ୍ଷୟର ଲକ୍ଷଣ। ଭିଡ଼ ହତ୍ୟା, ଦୁଷ୍କର୍ମ ଭଳି ଜଘନ୍ୟ ଅପରାଧ ବାରମ୍ବାର ଘଟୁଛି, ଯାହାକି ପୋଲିସ ଜାଣିଶୁଣି ଚୁପ୍ ରହିବାକୁ ପଡୁଛି। କାରଣ ସ୍ପଷ୍ଟ, ଅତ୍ୟଧିକ ରାଜନୈତିକ ହସ୍ତକ୍ଷେପ, ନେତାମାନଙ୍କର ଇଚ୍ଛା ଓ ଆଜ୍ଞା ବିନା ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଇପାରୁନାହିଁ। କେବଳ ଏହି ବ୍ୟକ୍ତିଗତ ହତାଶ ନୁହେଁ, ଏହା ସମଗ୍ର ପ୍ରଶାସନିକ ବ୍ୟବସ୍ଥାର ଅମାନବିକ ଅବସ୍ଥାର ସ୍ୱୀକୃତି। ଯେଉଁ ସରକାର ଆସିବା ସମୟରେ ଗୁଡ ଗଭର୍ଣ୍ଣାନ୍ସ, ଆଇନ ଶୃଙ୍ଖଳା ବଡ ବଡ କଥା କହୁଥିଲେ, ଆଜି ସେହି ବଡ ବଡ କଥା ସେହି ସରକାର ଓ ଓଡ଼ିଶାଙ୍କ ଅରାଜକତାରେ ପୁରା ପରିଣତ ହେଉଛି, ଯାହା ଆଜି ପ୍ରତିଛବି ପାଲଟିଛି ଏକ ଆଇପିଏସ୍ ଅଫିସର ଇସ୍ତଫା ଦେବା। ଏକ ଲଜ୍ଜାଜନକ ଘଟଣା, ଯାହାକି ଓଡ଼ିଶାର ପ୍ରଥମ ଥର କରି ଆଇପିଏସ୍ ଅଫିସର ଇସ୍ତଫା ଦେଇଛନ୍ତି, ଚାକିରି ଟୋଟାଲ ଛାଡିଛନ୍ତି। ଆପଣ ଭାବନ୍ତୁ, ପୋଲିସ ବିଭାଗକୁ କିପରି ଭାବେ ରାଜନୈତିକ ଚାପରେ ରଖାଯାଇଛି। ପୋଲିସ ବିଭାଗକୁ ଏକ ରାଜନୈତିକ ହତିଆର ଭାବରେ ବ୍ୟବହୃତ କରାଯାଉ ନାହିଁ ତ? ଦକ୍ଷ ଅଧିକାରୀମାନେ ହତାଶ ହୋଇ ଇସ୍ତଫା ଦେଉଛନ୍ତି କିମ୍ବା ଅକାଳ ମୃତ୍ୟୁ ବରଣ କରୁଛନ୍ତି। ଏହା କୌଣସି ଆକସ୍ମିକ ଘଟଣା ନୁହେଁ, ଏହା ଏକ ପ୍ରଣାଳୀଗତ ସଙ୍କଟ। ଯେଉଁ ସରକାର ନିଜର ପ୍ରଥମ 2 ବର୍ଷରେ ଏତେ ବଡ ବଡ ସ୍ତରର ଅସନ୍ତୋଷ, ହତାଶ ସୃଷ୍ଟି କରିପାରେ, ତାର ଶାସନ ଦକ୍ଷତା ବା ଇଚ୍ଛା ଶକ୍ତି ଉପରେ ପ୍ରଶ୍ନ ଉଠିବା ସ୍ୱାଭାବିକ। ଓଡ଼ିଶାର ଜନସାଧାରଣ ଆଜି ନିରାପତ୍ତା ଓ ନ୍ୟାୟର ଅଭାବ ଅନୁଭବ କରୁଛନ୍ତି। ଯେଉଁ ପୋଲିସ ଜନତାର ସେବକ ହେବା ଉଚିତ, ସେ ଆଜି ରାଜନୈତିକ ମାଲିକଙ୍କ ଦାସ ପାଲଟି ଯାଇଛି। ଏହି ପରିସ୍ଥିତି ଯାହାକି ଦେଖିବାକୁ ମିଳିଛି ଓଡ଼ିଶାରେ। ଦେଖିବାକୁ ମିଳିଛି ଆଇପିଏସ୍ ଅଫିସର ମାନେ ରାଜନୈତିକ ଚାପରେ ଅଛନ୍ତି। ଆପଣମାନେ ଦେଖନ୍ତୁ, କେଉଁଠି ବି ଦେଖନ୍ତୁ, ସବୁବେଳେ ଚାପରେ ରହି ଓଡ଼ିଶାର ଜନସାଧାରଣ ଆଜି ନିରାପତ୍ତା ଓ ନ୍ୟାୟର ଅଭାବ ଅନୁଭବ କରୁଛନ୍ତି। ଯେଉଁ ପୋଲିସ ଜନତାର ସେବକ ହେବା ଉଚିତ, ସେ ଆଜି ରାଜନୈତିକ ମାଲିକଙ୍କର ଦାସ ପାଲଟି ଯାଇଛି। ଏହି ପରିସ୍ଥିତି ଜାରି ରହିଲେ କେବଳ ଦକ୍ଷ ଅଧିକାରୀମାନେ ନୁହେଁ, ସାଧାରଣ ନାଗରିକଙ୍କ ବିଶ୍ୱାସ ମଧ୍ୟ ପ୍ରଶାସନ ଓ ସରକାର ପାଖରୁ ଉଠିଯିବ। ଏହି ସଙ୍କଟ କେବଳ ପୋଲିସ ବିଭାଗର ନୁହେଁ, ସମଗ୍ର ଶାସନ ବ୍ୟବସ୍ଥାରେ। ଯଦି ନେତୃତ୍ୱ ଏହି ପରିସ୍ଥିତିକୁ ଗୁରୁତ୍ୱ ନ ଦିଏ, ତେବେ ଓଡ଼ିଶାର ପ୍ରଶାସନିକ ବ୍ୟବସ୍ଥା ଦୁର୍ବଳ ହୋଇଯିବ। ପି ଜଗମୋହନ ମୀନାଙ୍କ ଇସ୍ତଫା ହେଉଛି ଏକ ସତର୍କ ସଂକେତ। ଓଡ଼ିଶାର ଆଉ ବି ଏହି ଅରାଜକତା ଓ ରାଜନୈତିକ ଅନ୍ଧାର ସହିବାକୁ ପ୍ରସ୍ତୁତ ନାହିଁ। ସରକାରଙ୍କୁ ଏବେ ବୁଝିବାକୁ ପଡିବ। ଯଦି ନ ବୁଝିବେ, ତାହେଲେ ପୋଲିସ ଓ ପ୍ରଶାସନ ରାଜନୈତିକ ଚାପରୁ ମୁକ୍ତ ନ କଲେ ଶାସନର ବିଶ୍ୱାସଯୋଗ୍ୟତା ଚିରକାଳ ପାଇଁ ହରାଇବେ। ଏହା କେବଳ ଏକ ଇସ୍ତଫା ନୁହେଁ, ଏହା ଏକ ବ୍ୟର୍ଥ ହୋଇଯାଉଥିବା ଶାସନ ବ୍ୟବସ୍ଥାର ଆର୍ତ୍ତନାଦ। ଏ ଯୋଉ ଅବବ୍ୟବସ୍ଥା ଚାଲିଛି, ଜଣେ ଆଇପିଏସ୍ ଦକ୍ଷ ସଚ୍ଚୋଟ ଅଧିକାରୀ ଆଜି ଇସ୍ତଫା ଦେବେ, ଏହାକୁ ବିଶ୍ୱାସ କରିପାରୁଛନ୍ତି? ଯାହାକି ଜଗମୋହନ ମୀନା, ଡିସିପି ଜଗମୋହନ ମୀନା ଜଣେ ଦକ୍ଷ ସଚ୍ଚୋଟ ଅଧିକାରୀ, ଯାହା ପାଇଁ ସମସ୍ତଙ୍କ ମନ ଦୁଃଖ। ଆଜି ସମସ୍ତେ ତାଙ୍କୁ ଝୁରୁଛନ୍ତି, ତାଙ୍କୁ ସମସ୍ତେ ଭଲ ପାଆନ୍ତି। ସେ କାମକୁ ବହୁତ ଦକ୍ଷତାର ସହିତ ପାଳନ କରନ୍ତି। ଏଇଭଳି ଆପଣ ଦେଖନ୍ତୁ, ଓଡ଼ିଶାରେ ଆଇପିଏସ୍ ଅଧିକାରୀ ମାନେ ବା ଆଇପିଏସ୍ ଅଫିସର ମାନେ ବହୁ ଚାପରେ ରହୁଛନ୍ତି। ଭଲ ଦକ୍ଷତା ଅଫିସର ମାନଙ୍କୁ କାମ କରାଇ ଦଉନାହାନ୍ତି ସରକାର। ଏହା ଏକ ଦୁଃଖଦ ଘଟଣା ଘଟିଛି, ଯାହା ଆଜି ସଂକେତ ଦେଇଛି ଡିସିପି ଜଗମୋହନଙ୍କ ଜାଗାରେ।